ଆଜି ଦ୍ୱିତୀୟ ଦିନରେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ରାମାନଗୁଡ଼ା ସଂଘ ତରଫରୁ ରାମାନଗୁଡ଼ା ବ୍ଲକ 326 ଜାତୀୟ ରାଜପଥ ଏବଂ ଗୁମୁଟା ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ 6 ଦଫା ଦାବି ପୂରଣ କରିବା ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୋରଦାର ଧର୍ମଘଟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ସଭାପତି ଶ୍ରୀ ଗୋବିନ୍ଦ ବଡ଼ଦଳେଇ, ଉପସଭାପତି ଶ୍ରୀ ସୁଧୀର ପ୍ରଧାନ ନେତୃତ୍ୱ ନେଇଛନ୍ତି ଏବଂ ବ୍ଲକ ସଭାପତି ଶ୍ରୀ ଗୋବିନ୍ଦ ବଡ଼ଦଳେଇ ସରକାରଙ୍କୁ 6 ଦଫା ଦାବି ଜଣାଇଥିଲେ ଏବଂ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ସଭାପତି ହୀରାଲାଲ ନାଗ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଏବଂ ଜିଲ୍ଲାର ବହୁ ସଂଖ୍ୟାରେ ଡ୍ରାଇଭର ଭାଇମାନଙ୍କ ଧର୍ମଘଟ ସାମିଲ ହୋଇପାରିବେ, ସେଥିପ୍ରତି ନେତୃତ୍ୱ ନେଇ କିପରି ଭାବେ ଧର୍ମଘଟ ସଫଳ ହେବା ସହ ଦାବି ପୂରଣ କରିବା ପାଇଁ ଆଲୋଚନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ରାମଗଡ଼ା ସଭାପତି ଦାୟିତ୍ୱରେ ଆଜ୍ଞା, ଆମର 6 ଗୋଟି ଦାବି ନେଇକି ଆମେ ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରୁଛୁ, ଯେଉଁଟାକି ଆମେ ପୂର୍ବତନ ସରକାରଙ୍କୁ ଆମେ ଦାବିପତ୍ର ଦେଇଥିଲୁ 11 ଦଫା ଦାବି। ସେ ମଧ୍ୟରୁ ଗୋଟେ ଦାବି ପୂରଣ ହୋଇଥିଲା। ସେହି ସମୟରେ ଆମର ମୋହନ ମାଝୀ ସରକାର ସେହି ସମୟରେ ବିରୋଧୀରେ ଥିଲେ ଆଉ ଆମକୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ ଯେ ପୂର୍ବତନ ସରକାରଙ୍କୁ ଡ୍ରାଇଭରମାନେ ନ୍ୟାଯ୍ୟ ଦାବି ରଖିଛନ୍ତି, ଦାବି ପୂରଣ ହେବ। ଏବେକାର ସରକାରଙ୍କୁ ଆମେ 6 ଦଫା ଦାବି ଦେଇଛୁ।
କ'ଣ କ'ଣ ଦାବି କୁହନ୍ତୁ?
ସେଇଠି ଆମର ମାନେ ପ୍ରତି 100 କିଲୋମିଟର ବ୍ୟବଧାନରେ ଗୋଟେ ପାର୍କିଂର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ସେଇଠି ପୁଣି 60 ବର୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କର ତାର ତ ଲାଇସେନ୍ସ ରଦ୍ଦ ହୋଇଯିବ, ତେଣୁକରି ତାଙ୍କୁ ମାନେ ପେନସନ୍ ପାଇଁ ବୋଲିକି ଦାବି ଦିଆହେଇଛି।
ପେନସନ୍।
ଆଉ ଅଟୋ ଡ୍ରାଇଭର ଭାଇମାନଙ୍କୁ ତାଙ୍କୁ ଗୋଟେ ଶ୍ରମିକ ହିସାବରେ କରାଯାଇଛି, ତେଣୁ ତାଙ୍କର ମଧ୍ୟ ଲାଇସେନ୍ସ ଅଛି ନା ଦିଆଯାଇଛି, ତେଣୁକରି ତାଙ୍କୁ ମଧ୍ୟ କେମିତି ତାଙ୍କୁ ମଧ୍ୟ ଗୋଟେ ଡ୍ରାଇଭରର ମାନ୍ୟତା ମିଳିବା ପାଇଁ ବୋଲିକି କୁହାଯାଇଛି। ଆଉ କିଛିଟା ଦାବି ରହିଛି ଆଜ୍ଞା।
ମୋର ଡ୍ରାଇଭର ମହାସଂଘର ମୁଁ ଗୋଟେ ଜିପି ସଭାପତି ଦାୟିତ୍ୱରେ ଅଛି ଆଜ୍ଞା। ଆମର କିଛି ଦାବି 10 ଦଫା ଦାବି ଥିଲା ଆଉ 4 ଦଫା ଦାବି ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ପୁଣି 6 ଦଫା ଦାବି ଅଛି। ସେ 6 ଦଫା ଦାବିରେ ଆମେ ସେଥିପାଇଁ ବୋଲିକି ଏଇଠି ବସିଛୁ ଆଜ୍ଞା। ଦାବି ତ ପ୍ରତ୍ୟେକ 100 କିଲୋମିଟରରେ ଆମକୁ ଗୋଟେ ରେଷ୍ଟ ସାଇଡ୍ ଗୋଟେ ଦରକାର ଅଛି, ଯୋଉଟା କି ଶୌଚାଳୟ ଆଉ ଫାଷ୍ଟ ଏଡ୍ ଏବଂ କିଛି ରହିବା ପାଇଁ ଆମର ବ୍ୟବସ୍ଥା କରିବା ପାଇଁ ବୋଲି ଗୋଟେ ଦାବି ରହିଛି ଆଜ୍ଞା।
ରାମନଗୁଡ଼ାରୁ ଦିଲ୍ଲୀପ କୁମାର ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।